ତପନ ମହାରଣାଙ୍କ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ବେଗୁନିଆ ବ୍ଲକ ଅନ୍ତର୍ଗତ ଡିଙ୍ଗର ଗ୍ରାମର ରମାମଣିଙ୍କ ଏକମାତ୍ର ପୁତ୍ର ତପନ ମହାରଣା ଆଜକୁ 3 ମାସ ରୋଗରେ ପୀଡ଼ିତ। ଘରର ଏକମାତ୍ର ରୋଜଗାରିଆ ପୁଅ ଏବେ ଶଯ୍ୟାଶାୟୀ। ବିଧବା ମାର ଆକୁଳ ନିବେଦନ, ଯଦି ସରକାର କିଛି ସାହାଯ୍ୟ କରନ୍ତେ, ହୁଏତ ତପନ କିଛି ଦିନ ବଞ୍ଚିପାରନ୍ତେ। ଘରର ଆସବାବପତ୍ର ଯାହା ଥିଲା ସବୁ ସରିଗଲାଣି। ଆଉ କହିଲେ ଏକମାତ୍ର ଘର ଖଣ୍ଡିକ ଅଛି। ସରକାରଙ୍କୁ ନିବେଦନ, ଯଦି କିଛି ସାହାଯ୍ୟ କରନ୍ତେ, ତାହେଲେ ତପନ ପରିବାର ଚିର ଉପକୃତ ହୋଇପାରନ୍ତେ। 3 ବର୍ଷ ହେବ ତପନଙ୍କ ବାପା ଆରପାରିକୁ ଚାଲି ଯାଇଛନ୍ତି। ଓଳିଏ ଖାଇଲେ ଓଳିଏ ଉପାସ। ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିବେଦନ, ଏହି ପିଲାକୁ କିଛି ସାହାଯ୍ୟ କରନ୍ତୁ। ଡିଙ୍ଗର ଗ୍ରାମର ସରପଞ୍ଚ ଏବେ ବି ତପନଙ୍କ ଦୁଃଖ ବୁଝିବାକୁ ଆସିନାହାନ୍ତି। କେବଳ ମିଳିଥିବା 10,000 ଅନୁକମ୍ପା ରାଶି ସମୁଦ୍ରକୁ ଶଙ୍ଖେ, ସେ ପୁଣି 10 ଥର ଦୌଡ଼ିବା ପରେ ମିଳିଥିଲା। ଜିଲ୍ଲାପାଳ ସାର୍ ଏବଂ ତହସିଲଦାର ସାର୍ଙ୍କୁ ନିବେଦନ ଯେ ତପନ ମହାରଣାଙ୍କ ପାଇଁ କିଛି ସରକାରୀ ସାହାଯ୍ୟ କରନ୍ତୁ, ନଚେତ୍ ରମାମଣି ମହାରଣାଙ୍କ ଏକମାତ୍ର ରୋଜଗାରିଆ ପୁଅକୁ ସାହାଯ୍ୟ କରିବା ପାଇଁ ସରକାରୀ ସହାୟତାରେ ସାହାଯ୍ୟ କରାଯାଉ। ଆମେ ମଧ୍ୟ ଭରସା ନ୍ୟୁଜ୍ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ, ଯଦି କୌଣସି ସ୍ୱେଚ୍ଛାସେବୀ ସଂଗଠନ ସାହାଯ୍ୟର ହାତ ବଢ଼ାଇ ପାରନ୍ତେ, ତାହେଲେ ହୁଏତ ତପନ ଆରୋଗ୍ୟ ଲାଭ କରନ୍ତା। ସେଥିପାଇଁ ତପନଙ୍କ ପରିବାର ପକ୍ଷରୁ ଆକାଉଣ୍ଟ ନମ୍ବର ଦିଆଯାଇଛି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଆକାଉଣ୍ଟ ନମ୍ବର 001601000015148। IFSC କୋଡ଼ଟି ହେଲା 10BNONGB001। ମୋବାଇଲ ନମ୍ବର ହେଲା 8280263059। ଫୋନ୍ପେ ନମ୍ବର ହେଲା 8455930309। ଦେବରାଜ ମହାରଣା। ଏଇ ଆକାଉଣ୍ଟ ନମ୍ବରରେ ସାହାଯ୍ୟର ହାତକୁ ଅପେକ୍ଷା କରିଛନ୍ତି ତପନ। ଖୋର୍ଦ୍ଧା ଜିଲ୍ଲାରୁ ସୁଦୀପ୍ତ ନାରାୟଣ ବଡ଼ଜେନାଙ୍କ ରିପୋର୍ଟ, ଭରସା ନ୍ୟୁଜ୍।